ଯେତେବେଳେ ଆପଣଙ୍କ ଟଙ୍କା ଫେରେଇ ଦେବି, ସେତେବେଳେ ଏ ମୁଦିଟାକୁ ମୋତେ ଦେଇଦେବେ। ତାହେଲେ ମୋ ବାପା ଜାଣିବେ ମୋ ସୁକେଶ ଆଜି ନିଜ ଗୋଡ଼ରେ ଠିଆ ହେଇଛି।
ବାহ, ଗୋଟାଏ ବଢିଆ ନାଟକ ସୃଷ୍ଟି କରି ସୁକେଶ ବାବୁ ଏଠୁ ଚାଲିଗଲେ। ଯାହା ବି ହଉନା କାହିଁକି, ଆମକୁ ଆମ ଟଙ୍କା ମିଳିଗଲା। ଏ ଜିତୁ, ଘର ଭିତରକୁ ଆ।
ସୁକେଶ, ମୋ ସୁକେଶ କେତେ କଷ୍ଟ ସହିବ ମୁଁ ଜମା ସହିପାରୁନି। ମୋ ପୁଅକୁ ମୁଁ କେତେ ଭଲ ପାଏ। ମୋ ପୁଅ ଆଜି ମୋ ଆଗରେ କାହା ପାଖରେ ଚାକିରି କରିବ? ଆରେ ସେମାନେ ତାକୁ ଗୋରୁ ଗାଈ ଭଳିଆ ବାଡ଼େଇବେ। ମୋ ବୋଉ କହିବ ତାକୁ ସେମାନେ ତେଜ ପୁତ୍ର କହିଦେଇଥିଲେ ବୋଲି। ମୁଁ ଏଇ ଦୁଃଖ ଜମା ସହିପାରୁନି। ମୁଁ ସୁକେଶର ଏ କଷ୍ଟ ଜମା ସହିପାରୁନି।
ଆପଣଙ୍କୁ ଏସବୁ ଟଏଲେଟ୍ କରିବାକୁ ପଡ଼ିବ, ତାହା ନହେଲେ ସୁକେଶର ଭବିଷ୍ୟତ ଅନ୍ଧାର ହେଇଯିବ।
ଆରେ ଅନ୍ଧାର ହେଇଯାଉ, ମୋ ପୁଅର ଦୁଃଖ କଷ୍ଟ ମୁଁ ଜମା ସହିପାରୁନି, ଜମା ସହିପାରୁନି।
ଶଙ୍କର ବାବୁ, ରାମଚନ୍ଦ୍ରଙ୍କ 14 ବର୍ଷ ବନବାସ ପାଇଁ ଏ ସମାଜ କୈକେୟୀଙ୍କୁ ଦାୟୀ କରିଥିଲା। ହେଲେ କୈକେୟୀ 14 ବର୍ଷ ବନବାସ ମାଗିଥିଲେ ଦଶରଥଙ୍କୁ ରାମଚନ୍ଦ୍ର ବନବାସ ଯିବା ପାଇଁ। ହେଲେ ଚାହିଁଥିଲେ କୈକେୟୀ ସାରା ଜୀବନ ରାମଚନ୍ଦ୍ର ବନବାସ ଯାଇପାରିଥାନ୍ତେ। ହେଲେ କହିପାରିବ କାହିଁକି ସେ 14 ବର୍ଷ ବନବାସ ଯିବା ପାଇଁ ମାଗିଥିଲେ? ରାମଚନ୍ଦ୍ର ଥିଲେ ରାଜା ପୁଅ, ରାଜବିଳାସ ଉପଭୋଗ କରୁଥିଲେ। 14 ବର୍ଷ ବନରେ ରହି ଏ ସାଧାରଣ ଲୋକଙ୍କ କଥା ବୁଝିବେ, ବିଭିନ୍ନ ଜାଗା ଦେଖିବେ, ସମସ୍ତ ମଣିଷଙ୍କ ସହିତ ସୁଖ ଦୁଃଖ ଅନୁଭବ କରିବେ, ତାହେଲେ ସେ ସିନା ଜଣେ ସୁଶାସକ ହେଇପାରିବେ। 14 ବର୍ଷ ବନବାସ କଲା ପରେ ସେ ପୁଣି ଫେରିଆସି ରାଜା ହେବେ।
ହେ ଇନ୍ଦ୍ରଜିତ, ତମେ କଣ କହୁଛ ମୋ ମୁଣ୍ଡରେ କିଛି ପଶୁନି। ମୁଁ କେବଳ ମୋ ପୁଅ ସୁକେଶର କଥା ଭାବୁଛି, କଥା ଭାବୁଛି।
ଆରେ ସୁକେଶ ତ ଆମ ଆଖି ଆଗରେ ଅଛି। ସୁକେଶର ଭବିଷ୍ୟତ ପାଇଁ ତମକୁ କିଛି ତ୍ୟାଗ କରିବାକୁ ପଡ଼ିବ।
ଆରେ କେମିତି ମୁଁ ଏସବୁ ତ୍ୟାଗ କରିପାରିବି? ନା, ଜମା ସହିପାରୁନି, ଜମା ସହିପାରୁନି।
ତମକୁ ସହିବାକୁ ପଡ଼ିବ, ନିଶ୍ଚୟ ସହିବାକୁ ପଡ଼ିବ।
ଆରେ କେମିତି ମୁଁ ସହିବି, କେମିତି?
ଆଚ୍ଛା ଶୁଭ, ତମକୁ ମୁଁ କେତେ ଥର ମନା କଲିଣି ତମେ ମତେ ମ୍ୟାଡାମ ବୋଲି ଡାକିବନି।
ପୁରୁଣା ଅଭ୍ୟାସଟା ଆଜ୍ଞା, ଏତେ ଶୀଘ୍ର କ'ଣ ଛାଡ଼ି ପାରୁଛି? ଠିକ ଅଛି, ମୁଁ ଏଥରକ ଆପଣଙ୍କୁ ମାଉସୀ ଡାକିବି।
ପୁଣି ମତେ ତ ଆପଣ କହିଲ।
ଏଇ ଭୁଲ ହେଇଗଲା ମୋର। ଏଥରକ ମୁଁ ଆପଣଙ୍କୁ କେବଳ ମାଉସୀ ଡାକିବି, ହେଲା?
ଆଚ୍ଛା ଶୁଭ, ତମେ ଏଇ ବସ୍ତିରେ ଏମିତି ଅବସ୍ଥାରେ ରହୁଛ?
ହଁ, ସେଇଥିପାଇଁ ପରା ବାବୁ ମତେ ଅନେକ ଥର କହିଲେଣି ତମ ଘରକୁ ଟିକେ ନେଇକି ଚାଲ। ମୁଁ ବା ସେଇଥିପାଇଁ ତାଙ୍କୁ ଆଣୁନି।
ହଁ,
କେବଳ ତମେ ମତେ ରାଣ ନିୟମ ପକେଇବାରୁ ବାଧ୍ୟ କରିବାରୁ ମୁଁ ତମକୁ ନେଇକି ଆସିଛି।
ହେଲେ ଶୁଭ, ତମ ମା କାହାନ୍ତି?
ପର ଘର କାମ କରିବା କଥା, କିନ୍ତୁ ମୁଁ ତାକୁ ଅନେକ ଚେଷ୍ଟା କରିଛି, ବୁଝେଇବାକୁ ବି ଚେଷ୍ଟା କରିଛି, କିନ୍ତୁ ତାର ଏକା ବି।
ହେଲେ ତାର ଏକା ଜିଦ୍, ସିଏ ଘରେ ମୋ ହାତ ଗୋଡ଼ ଚାଲୁଛି, ମୁଁ କାହିଁ ଏକୁଟିଆ ଘରେ ବସିବି, କାହିଁକି ମୋ ହାତଟା ଇଏ ହେଇଯିବ। ତେଣୁ କ'ଣ କହୁଥିଲି କି, ମୋ ମା ନା ବହୁତ ବଢ଼ିଆ। ଏ ଦୁନିଆରେ ସବୁ ପୁଅଙ୍କର ମା ଅଛନ୍ତି, ହେଲେ ମୋ ମା ଭଳି ମା କାହାର ନାହାନ୍ତି। ମୋ ମା ନା ମୋତେ ବହୁତ ଭଲ ପାଏ। ହେଇ ମୋ ମା ଆସିଲାଣି।
ଶୁଭ।
ମା, ଏ ମା, ଇଏ ହେଉଛନ୍ତି ମାଉସୀ, ଯାହା କଥା ମୁଁ ତତେ ସବୁଦିନ କୁହେନି। ତୁ ଯେତିକି ମୋତେ ଭଲ ପାଉ, ଏ ମାଉସୀ ପରା ତୋ ଠାରୁ ବେଶୀ ଭଲ ପାଆନ୍ତି। ଏ ସିଏ କ'ଣ ତୋ ସାଙ୍ଗରେ କଥା ହେବାକୁ ଆସିଛନ୍ତି, ତୁ ତାଙ୍କ ସାଙ୍ଗରେ କଥା ହଉ।
ହେଲେ ଶୁଭ, ତମ ମା ତ କଣ ମତେ ଦେଖି ଲାଜ କଲେଣି।
ମାଉସୀ, ତମେ ମାଉସୀ ସାଙ୍ଗରେ କଥା ଥାଉ, ମା ସାଙ୍ଗରେ କଥା ଥାଉ ଥାଉ, ମୁଁ ଯାଉଛି। ତମେ ଯେତେବେଳେ ଆମ ଘରକୁ ଆସିଛ, ପୁଣି ଜଳଖିଆ କିଛି ଟିକେ ତ ଆଣିବି ନା ନାଇଁ?
ନା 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 ନାଇଁ, ସେସବୁର କିଛି ଆବଶ୍ୟକ ନାହିଁ।
ନାଇଁ ମାଉସୀ, ମୁଁ ତମ କଥା ଜମା ଶୁଣିବିନି। ମା, ଏ ମା, ତମେ ଲାଜ କରୁଛୁ କ'ଣ ବା? ଏ ମାଉସୀ ସାଙ୍ଗରେ ତୁ କଥା ହଉତା, ମୁଁ ଏଇ ସଙ୍ଗେ ସାଙ୍ଗେ ଗଲି, ସଙ୍ଗେ ସାଙ୍ଗେ ଆସିଲି। କଥା ହଉତା।
ଦେଖନ୍ତୁ, ମୁଁ ଆପଣଙ୍କ ସହିତ ସିଧାସଳଖ କଥା ହେବାକୁ ଆସିଛି। ଆପଣଙ୍କ ପୁଅ ସହିତ ମୋ ଝିଅର ବାହାଘର ପ୍ରସ୍ତାବ ନେଇକି ଆସିଛି। ଏ ପ୍ରସ୍ତାବରେ ଆପଣଙ୍କର ମତ କଣ? ହେଇ ଅପା, ତମେ ଏମିତି ଅବସ୍ଥାରେ ଏଠି, ମୁଁ ନିଜକୁ କେବେ ବି ବିଶ୍ୱାସ କରିପାରୁନି, କେବେ ବିଶ୍ୱାସ କରିପାରୁନି, ମୁଁ କେବେ ବିଶ୍ୱାସ କରିପାରୁନି।
ସବୁ ସେଇ ଦଇବର ଖେଳ ସଞ୍ଜୁ, ସବୁ ସେଇ ଦଇବର ଖେଳ।
ଅପା,
ବେପାର ବୁଡ଼ିଗଲା, ତୋ ଭାଇ ଆତ୍ମହତ୍ୟା କରିଦେଲେ। ନିଜକୁ ବଞ୍ଚେଇବା ପାଇଁ ପୁଅଟାକୁ ମଣିଷ କରିବାକୁ ଯାଇ ମୁଁ ବୁଲି ବୁଲି ଆସି ଏଇଠି ପହଞ୍ଚି ଯାଇଛି।
ତାହେଲେ କଣ ମୋ ଶୁଭ?
ତୁ ଜନ୍ମ ଦେଇଥିବା ମୋ ପୁଅ।
ତାହେଲେ ମୋ ପୁଅ ସହିତ ମୋ ଝିଅର ବାହାଘର ପ୍ରସ୍ତାବ ନେଇ ମୁଁ ଏଠିକି ଆସିଛି।
ହଁ ସଞ୍ଜୁ, ଠିକ ବୁଝିଛୁ, ଠିକ ବୁଝିଛୁ ତୁ।
ହେ ଭଗବାନ, ଏ କଥା ଶୁଣି ସାରିଲା ପରେ ମୁଁ ଯେମିତି ପାଗିଳି ହେଇଯାଉଛି, ପାଗିଳି ହେଇଯାଉଛି ମୁଁ। ଏତେ ବର୍ଷ ଭିତରେ ଯୋଉ କଥାଟା ମନେ ପକେଇଲେ ମୋ ମନକୁ କଷ୍ଟ ହବ ବୋଲି ମୁଁ ଭାବିଥିଲି, ଆଜି ସେଇ କଥାଟା ମୋ ଆଖି ଆଗରେ ଜିଅନ୍ତା ହେଇ ଠିଆ ହେଇଯାଉଛି। ଏ କଥାକୁ ମୁଁ କେବେ ବି ବିଶ୍ୱାସ କରିନଥିଲି। ଶୁଭ, ଶୁଭ ମୋ ପୁଅ, ହଁ ଶୁଭ ମୋ ପୁଅ, ମୁଁ ତାକୁ ଜନ୍ମ ଦେଇଛି, ହେଲେ ଆଜି ଯାଏ ମୁଁ କାହିଁକି ତାକୁ ଚିହ୍ନି ପାରୁନଥିଲି?
ସଞ୍ଜୁ, ତୁ ତୋ କଥାରୁ ଓହରି ଯାଉଛୁ। ତୁ ମତେ କଥା ଦେଇଥିଲୁ ମୋ ପୁଅକୁ ତୋ ପୁଅ ବୋଲି ତୁ କେବେ ବି ଦାବି କରିବୁନି, କେବେ ଦାବି କରିବୁନି।
ନାଇଁ ନାଇଁ ଅପା, ନାଇଁ, ମୁଁ କେବେ ବି ଦାବି କରିବିନି। ଇଏ ମା ମନଟା ତ ସେଇଥିପାଇଁ ମୁଁ ସମ୍ଭାଳି ପାରୁନି। ଇଚ୍ଛା ହଉଛି ଟୋକାଟାକୁ ଟିକେ କୋଳରେ ଚାପି
ତାମାନେ ତୁ କଣ ମୋ ପୁଅକୁ ମୋ ପାଖରୁ ଛଡେଇ ନେବୁ?
ନାଇଁ ଅପା, ନାଇଁ, ଏତେ ବଡ କଥା ମୁଁ କେବେ ବି କରିପାରିବିନି। ତା ନହେଲେ ଭଗବାନଙ୍କ ପାଖରେ ମୁଁ କେବେ ବି କ୍ଷମା ପାଇବିନି, କେବେ କ୍ଷମା ପାଇବିନି ମୁଁ। ହେଲେ ଅପା, ତମେ ମୋର ଗୋଟାଏ କଥା ରଖିବ।
କଣ କହ?
ସବୁ ସତ କଥା ଜାଣି ସାରିଲା ପରେ ମୋ ପାଖକୁ ଦେଖା ନ କରି ଜମାରୁ ମନା କରିବନି।
ମୋ ପାଖକୁ ଦେଖା କରିବା ପାଇଁ ତମେ ପଠେଇବ। ସତ କହୁଛି ଅପା, ପକେଇଥିବା ଛେପକୁ ମୁଁ ଆଉ କେବେ ବି ଢୋକିବିନି। ଈଶ୍ୱରଙ୍କର ଦ୍ୱାହି ଦେଇ କହୁଛି, ତାକୁ ଖାଲି ମୁଁ ଟିକେ ଆଖି ପୁରେଇ ଦେଖିବି। ମନା କରିବନି ମତେ, ମନା କରିବନି, ମୁଁ ତମ ଗୋଡ଼ ଧରୁଛି।
ଜୀବନଟା ହସର ଲୁହର ଅପସର ଗୋଟେ ଗପ, ଇଚ୍ଛା ନଥାଇ ବି ଥରେ ଥରେ ହେଇଯାଏ କିଛି ପାପ। ସବୁ ପାପ ପାଇଁ ପ୍ରାୟଶ୍ଚିତ ନାହିଁ, ସବୁ ପାପ ପାଇଁ ପ୍ରାୟଶ୍ଚିତ ନାହିଁ, ନାହିଁ କେବେ ଅନୁତାପ। ପବିତ୍ର ପାପ ସେ ପବିତ୍ର ପାପ, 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 ପବିତ୍ର ପାପ ସେ ପବିତ୍ର ପାପ।
ଏ ମା, ମାଉସୀ ଏମିତି କଣ ଚାଲିଗଲେ? ମାଉସୀ ଏମିତି କାନ୍ଦି କାନ୍ଦି ଚାଲିଗଲେ, ତୁ କଣ ତାଙ୍କୁ କିଛି କହିଲୁ?
ଆଜିଠାରୁ ସେ ମାଉସୀ ଘରକୁ ତୁ କେବେ ଯିବୁନି। ମୁଁ ତତେ ମନା କରୁଛି, ମାନେ ତୁ ସେ ମାଉସୀ ଘରକୁ ଆଉ କେବେ ଯିବୁନି। ଆରେ ତତେ କଣ ଡ୍ରାଇଭର ଚାକିରି ଅଭାବ ହବ?
କାହିଁକି?
ତୁ ସେ ମାଉସୀ ଘରକୁ କେବେ ଯିବୁନି ଶୁଭ, କେବେ ଯିବୁନି ତୁ।
ଏ ମା, ଆରେ ତୁ ଏମିତି କାହିଁ କହୁଛୁ? ମୁଁ ତ କିଛି ବୁଝିପାରୁନି।
ସେଇଟା ମାଉସୀ ନୁହେଁ ରେ ଶୁଭ,
ହଉ
ସେଇଟା ଗୋଟାଏ ଡାହାଣୀଟାଏ। ସେଇଟା ତତେ ମୋ ପାଖରୁ ଛଡେଇ ନେଇଯିବ। ଏତେ ଦିନର ତପସ୍ୟାର ଫଳକୁ ମୋର ସେ ହାତେଇ ନେବ। ହେ ଶୁଭ, ତତେ ମୋ ରାଣରେ ସେ ଡାହାଣୀ ପାଖକୁ ତୁ କେବେ ଯିବୁନି, କେବେ ଯିବୁନି ତୁ, କେବେ ଯିବୁନି।
ମା, ଏ ମା।
ଡାଡି, ଆମେ କୋର୍ଟରେ ଦି ଜଣ ଯାକ ମ୍ୟାରେଜ କରି ମନ୍ଦିରରେ ଫୁଲମାଳ ଅଦଳ ବଦଳ କରି ଘରକୁ ଫେରିଛୁ। ତେଣିକି ବାହାଘରକୁ ତମେ ଗ୍ରହଣ କର ନ କରି ବି ପାର।
ମୁଁ ତମମାନଙ୍କର ମୁହଁ ଦେଖିବାକୁ ଚାହେଁ ନା।
ସାର୍, ଏଥିରେ ଆମର ଅପରାଧ କ'ଣ?
ହଁ।
ଗଜେନ୍ଦ୍ର,
ସାର୍,
ତମେ ବୋଧେ ଭୁଲି ଯାଉଛ ଦିନେ ତମ ବନ୍ଧୁ ସୁକେଶ ପାଇଁ ତମେ ଚାକିରି ପାଇଥିଲ ବୋଲି।
ସାର୍, ସେଥିପାଇଁ ମୁଁ ତା ପାଖରେ କୃତଜ୍ଞ, ଏ କଥାକୁ ମୁଁ ତ ସ୍ୱୀକାର କରୁଛି।
କୃତଜ୍ଞ? ବନ୍ଧୁ ପ୍ରତି କୃତଜ୍ଞତା ଦେଖାଉଛ? ବନ୍ଧୁ ପତିକି ବିବାହ କରି ତମେ କୃତଜ୍ଞତା ଦେଖାଉଛ? ଛି ଛି ଛି, ବେଇମାନ, ଧୋକାବାଜ, ଥୁ।
ଡାଡି, ମୋ ସାମ୍ନାରେ ଆପଣ ଆଙ୍କୁ ଜମା ବି ଅସମ୍ମାନ କରିପାରିବେନି।
ଚୁପ୍ କର। ତୋ ପାଇଁ ମୋ ମୁଣ୍ଡଟା ଆଜି ତଳକୁ ହେଇଯିବାକୁ ବସିଛି। ତୋ ମୁହଁ ମୁଁ ଦେଖିବାକୁ ଚାହେଁ ନା। ବାହାର ଯା, ବାହାର ଯା ମୋ ଘରୁ କହୁଛି।
ଡାଡି, ଆପଣ ତାଙ୍କୁ ବିଲକୁଲ ଚାକିରିରୁ ବାହାର କରିପାରିବେନି। ଆଉ ଆପଣ ଯଦି ତାଙ୍କୁ ଚାକିରିରୁ ବାହାର କରିଦିଅନ୍ତି, ତାହେଲେ ମୁଁ ଆପଣଙ୍କ ଉପରେ ଷ୍ଟେପ୍ ନେବି।
କଣ ଷ୍ଟେପ୍ ନେବୁ? କଣ ଷ୍ଟେପ୍ ନେବୁ ତୁ ମୋ ଉପରେ?
ଆପଣଙ୍କ ବିଜନେସ୍ ଆଉ ଘରର ଅଧେ ସମ୍ପତ୍ତିରୁ ମୁଁ 50% ସେୟାର କାଢ଼ି ନେବି।
ଜ୍ୟୋତି, ତମେ ଡାଡିଙ୍କୁ ଏମିତି କ'ଣ କଥାବାର୍ତ୍ତା କରୁଛ? ଯଦି ସାର୍ ଏ କଥାଟାକୁ ଆକ୍ସେପ୍ଟ ନ କରନ୍ତି, ତା ଛଡ଼ା।